ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଛନ୍ତି 3,43,000 ଚାଷୀ। 34,95,000 ପହଞ୍ଚିଛି ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସ 8 ତାରିଖରୁ 6 ମାସ ଅବଧି ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ଯେତେବେଳେ 6 ମାସ ବଢ଼ିଛି କେୱାଇସି ଅପଡେଟ୍ ଅବଧି ଏବଂ ଯାହାକୁ ନେଇ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ଆହୁରି ବଢ଼ିଛି ଚାଷୀଙ୍କର ସଂଖ୍ୟା ଏବଂ ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ 3,43,000 ଚାଷୀ ବଢ଼ିଛନ୍ତି। ପୂର୍ବରୁ 31,51,000 ଚାଷୀ ଯୋଡ଼ି ହୋଇଥିଲେ। ପୁଣି ଦେଖିବା କି ସଂଖ୍ୟା ବଢ଼ିଛି। କେବଳ ସେତିକି ନୁହେଁ, ଅବଧି ମଧ୍ୟ ପିଏମ୍ କିଷାନର କେୱାଇସି ଅବଧି ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। 6 ମାସ ବଢ଼ିଛି କେୱାଇସି ଅପଡେଟ୍ ଅବଧି, ଯାହାଦ୍ୱାରା ଚାଷୀମାନେ ଦେଖିବା କି ଉପକୃତ ହୋଇପାରିବେ। ଚାଷୀଙ୍କ ହିତକୁ ଆଖି ଆଗରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେତେବେଳେ ସଂଖ୍ୟା ଯୋଡ଼ି ହୋଇଥିଲେ ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ 3,43,000 ଚାଷୀ ଯୋଡ଼ି ହୋଇଛନ୍ତି ଏବଂ 34,95,000 ପହଞ୍ଚିଛି ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଯେମିତି ପ୍ରତ୍ୟେକ ଚାଷୀମାନେ ଉପକୃତ ହୋଇପାରିବେ, ତାକୁ ଆଖି ଆଗରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସଂଖ୍ୟା ଥିଲା 31,51,000 ଏବଂ ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ଏବଂ କେବଳ ସେତିକି ନୁହେଁ, ପିଏମ୍ କିଷାନ କେୱାଇସି ଅପଡେଟ୍ ମଧ୍ୟ ବୃଦ୍ଧି କରିଛନ୍ତି ସରକାର, ଯାହାଦ୍ୱାରା ଚାଷୀମାନେ ଅତି ସହଜରେ କେୱାଇସି ଅପଡେଟ୍ କରିପାରିବେ। ଚଳିତ ମାସ 8 ତାରିଖରୁ 6 ମାସ ବୃଦ୍ଧି କରାଯାଇଛି। ଏ 6 ମାସ ଭିତରେ ଚାଷୀମାନେ କେୱାଇସି ଅପଡେଟ୍ କରିବାର ଗୋଟେ ବଡ଼ ସୁଯୋଗ ମଧ୍ୟ ପାଇପାରିବେ। ସମୟସୀମା ଦେଇଛନ୍ତି ରାଜ୍ୟ ସରକାର ଏବଂ ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ ମଧ୍ୟ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେତେବେଳେ ସ୍ୱତନ୍ତ୍ର ଡ୍ରାଇଭ୍ରେ ପିଏମ୍ କିଷାନର ସ୍ୱତନ୍ତ୍ର ଡ୍ରାଇଭ୍ରେ 3,43,000 ଚାଷୀ ବଢ଼ିଛନ୍ତି, କେବଳ ସେତିକି ନୁହେଁ, ସରକାର ଗୋଟେ ବଡ଼ ସମୟ ଦେଇଛନ୍ତି କି 6 ମାସ କେୱାଇସି ଅପଡେଟ୍ ପାଇଁ ସମୟ ବୃଦ୍ଧି କରାଯାଇଛି, ଅର୍ଥାତ୍ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇ କେୱାଇସି ଅବଧି ମଧ୍ୟ ବୃଦ୍ଧି କରାଯାଇଛି 6 ମାସ ପାଇଁ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରୁ ପରବର୍ତ୍ତୀ 6 ମାସ ପାଇଁ ମଧ୍ୟ ବୃଦ୍ଧି କରାଯାଇଛି। ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ହିତାଧିକାରୀଙ୍କ ସଂଖ୍ୟା ଯେତେବେଳେ କମ ଥିଲା, କିନ୍ତୁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ ମଧ୍ୟ କରାହେଇଥିଲା ଉଭୟ ସିଏମ କିଷାନ ଏବଂ ପିଏମ କିଷାନରେ, ଯେ କିଭଳି ଅଧିକରୁ ଅଧିକ ଚାଷୀମାନେ ସାମିଲ ହେବେ। ସେଇ କ୍ରମରେ ସିଏମ କିଷାନରେ ଚାଷୀଙ୍କ ସଂଖ୍ୟା ମଧ୍ୟ 51,54,000 ମଧ୍ୟ ପହଞ୍ଚିଲା ଏବଂ ପିଏମ କିଷାନରେ ଦେଖିବେ ସଂଖ୍ୟା 31 ଲକ୍ଷ ଥିଲା, ତାହା ମଧ୍ୟ 34 ଲକ୍ଷରେ ପହଞ୍ଚିଲା। ପାଖାପାଖି 3,43,000 ଚାଷୀ ମଧ୍ୟ ଏହି ସମୟ ଭିତରେ ବଢିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଇ କେୱାଇସି ମଧ୍ୟ ଚାଲିଛି। ଯେଉଁମାନେ ପିଏମ କିଷାନ, ସିଏମ କିଷାନ ରହିଛନ୍ତି ହିତାଧିକାରୀ ଏବଂ ପିଏମ କିଷାନରେ ରହିଛନ୍ତି ହିତାଧିକାରୀ, ଏତେ ଇ କେୱାଇସି ପ୍ରକ୍ରିୟା ମଧ୍ୟ ଚାଲିଛି। ବାରମ୍ବାର ମଧ୍ୟ ଦେଖିବେ, ରାଜ୍ୟ ସରକାର ଇ କେୱାଇସି କରୁଥିଲେ, ପେପର ଗଣମାଧ୍ୟମରେ ମଧ୍ୟ ଏ ନେଇ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଉଥିଲା, ଆଡଭର୍ଟାଇଜମେଣ୍ଟ ମଧ୍ୟ ଦଉଥିଲେ। କିନ୍ତୁ ଏହାର ଭିତରେ ସବୁ ଚାଷୀ ଇ କେୱାଇସି ଯେହେତୁ କରିନାହାନ୍ତି, ତେଣୁ ଏ ଅବଧିକୁ ମଧ୍ୟ ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁମାନେ କରିନାହାନ୍ତି ସେମାନେ ଇ କେୱାଇସି ମଧ୍ୟ କରିପାରିବେ। ଅର୍ଥାତ୍ ସରକାରଙ୍କ ପାଖରେ ଗୋଟେ ତଥ୍ୟ ରହିବ। କାରଣ ଦେଖିବେ, ସିଏମ କିଷାନ ଆଉ ପିଏମ କିଷାନରେ ଅଲଗା ଅଲଗା ରହୁଛି, କାରଣ ଏଲିଜିବିଲିଟି କ୍ରାଇଟେରିଆ ଅଲଗା ରହୁଛି। ଭୂମିହୀନ ଚାଷୀ ପିଏମ କିଷାନରେ ସାମିଲ ହୋଇପାରିବେ ନାହିଁ। ନିକଟରେ ସହରାଞ୍ଚଳ ଚାଷୀଙ୍କୁ ମଧ୍ୟ ରାଜ୍ୟ ସରକାର ସିଏମ କିଷାନରେ ସାମିଲ କଲେ, ଯାହାକି ପିଏମ କିଷାନରେ ନାହିଁ। କିନ୍ତୁ ଯୋଉମାନେ ସିଏମ କିଷାନ ଆଉ ପିଏମ କିଷାନ ପାଇଁ ସମାନ ବେନିଫିଟ ଯୋଉ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତେଣୁ ସେମାନେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପିଏମ କିଷାନରେ ସାମିଲ ହେବେ, କାରଣ ଏମାନେ ଆବେଦନ କରିଛନ୍ତି ବର୍ତ୍ତମାନ, କିନ୍ତୁ ଇ କେୱାଇସି ଚାଲିଛି। ତେଣୁ ଏଟା ନିଶ୍ଚିତ ଭାବେ କୁହାଯାଇପାରିବ, ଚାଷୀମାନଙ୍କ ଯେହେତୁ ସମସ୍ତ ଚାଷୀ ଇ କେୱାଇସି କରିନାହାନ୍ତି, ତେଣୁ ଆଉ ଏକ ସୁଯୋଗ ମଧ୍ୟ ଦିଆଯାଇଛି, ସମସ୍ତେ ଯେ ଇ କେୱାଇସି କରନ୍ତୁ। ସମସ୍ତଙ୍କ ପାଇଁ ମଧ୍ୟ ସମସ୍ତେ ଇ କେୱାଇସି କରିବା ଯେହେତୁ ଏଇଟା ଗୋଟେ ନିୟମ ରହିଛି, ଗାଇଡଲାଇନ୍ସ ରହିଛି ଯେ ସମସ୍ତ ଚାଷୀମାନେ ଯୋଉମାନେ ବେନିଫିସିଆରୀ ରହିଛି ଇ କେୱାଇସି କରିବାକୁ ପଡିବ। ସରକାରଙ୍କ ପାଖରେ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ରହିବ। ତେଣୁ ପୂର୍ବରୁ ମଧ୍ୟ ଇ କେୱାଇସି ଚାଲିଥିଲା, ଯେହେତୁ ସମୟ ମଧ୍ୟ ସରିଥିଲା, କିନ୍ତୁ କିଛି ଚାଷୀ ହୁଏତ କରିପାରି ନାହାନ୍ତି। ପୁନର୍ବାର ମଧ୍ୟ ସେମାନଙ୍କୁ ଅପିଲ କରାଯାଇଛି କି ଏଇ ସମୟ ଭିତରେ କରିବା ପାଇଁ 6 ମାସ ମଧ୍ୟ ସମୟ ବୃଦ୍ଧି କରାଯାଇଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ଯେତେବେଳେ ସିଏମ କିଷାନ ଏବଂ ପିଏମ କିଷାନରେ ସଂଖ୍ୟା ଯାହା ଥିଲା, କିନ୍ତୁ ଅଧିକରୁ ଅଧିକ ଚାଷୀଙ୍କୁ ସାମିଲ ପାଇଁ ଯୋଉ ସ୍ପେଶାଲ ଡ୍ରାଇଭ ଗତ ବର୍ଷ ଦେଖିବେ 2024 ମସିହା ନୂଆଖାଇ ଅବସରରେ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଅଧିକରୁ ଚାଷୀ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ ମଧ୍ୟ କରାଯାଉଛି ଏବଂ ସେଥିପାଇଁ ସ୍ପେଶାଲ ଡ୍ରାଇଭ ଅନେକ ଚାଷୀ ମଧ୍ୟ ଏହି ସମୟ ଭିତରେ ସାମିଲ ମଧ୍ୟ ହେଲେ ଏବଂ ପିଏମ କିଷାନରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢିଲା। ତେଣୁ ଯୋଉ ବର୍ଷକୁ 6000 ଟଙ୍କା ମିଳୁଛି ପିଏମ କିଷାନରେ ତିନିଟି କିସ୍ତିରେ 6000 ଟଙ୍କା ଏବଂ 4000 ଟଙ୍କା ମିଳୁଛି ଦୁଇ କିସ୍ତିରେ ସିଏମ କିଷାନରେ, ଏମିତି ବାର୍ଷିକ 10,000 ଟଙ୍କା ମିଳୁଛି। ତେଣୁ ଯୋଉମାନେ କିଭଳି ଚାଷୀମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ, କୌଣସି ପରିସ୍ଥିତିରେ ସେମାନେ ଯେମିତି ବାଦ ନ ପଡିଯାଆନ୍ତୁ, ଯେହେତୁ କୌଣସି ସମସ୍ୟା ଉପୁଜେ ଇକେୱାଇସି ଯେହେତୁ ନ କଲେ, ତେଣୁ ଧରି ନିଆଯିବ ହୁଏତ ଚାଷୀଙ୍କର କୌଣସି ସମସ୍ୟା ହୋଇଛି, ଚାଷୀମାନେ ହୁଏତ ନାହାନ୍ତି। ତେଣୁ ଏଇଥିପାଇଁ ହିଁ ଏ ପ୍ରକ୍ରିୟା ଚାଲିଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ଇକେୱାଇସି କରିବା ପାଇଁ।
ଚାଷୀଙ୍କ ହିତକୁ ଦୃଷ୍ଟି ରଖି, ଚାଷୀଙ୍କ ସୁବିଧାକୁ ଦୃଷ୍ଟି ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ। ଅଜେଶ, ଖବର ଉପରେ ନଜର ରଖନ୍ତୁ ଆପଣ।